ବାରୁଣୀ ମେଳାରେ ଜନହିତ ଯୁବକ ସଂଘ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ସ୍ଥିତ ଗୁଡ଼ୁପାଇ ବାରୁଣୀ ମେଳାରେ ପ୍ରାୟ 40,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଅନେକ ଦୋକାନ ବଜାର ସହିତ ପାଣିପାଗ ଠିକ୍ ଥିବାରୁ ସେଠାରେ ଉଷ୍ମତା ବଢ଼ି ଚାଲିଥିଲା। ସମୁଦ୍ର ତଟ ହୋଇଥିବାରୁ ସାଧାରଣତଃ ଲୋକମାନଙ୍କ ପକ୍ଷେ ନଳକୂପରୁ ପାଣି ଆଣି ପିଇବା ଅସମ୍ଭବ ଥିଲା। ଏ ସମସ୍ୟାକୁ ପିଲାଦିନରୁ ଦେଖି ଆସୁଛନ୍ତି ସଂଘର ଚାନ୍ଦିପୁର ସଦସ୍ୟା ଅସୀମା ଦାସ। ଲୋକମାନଙ୍କୁ ପାଣି ପାଇଁ ଅସୁବିଧା ଦେଖି ସେ ସଂଘକୁ ନିମନ୍ତ୍ରଣ କରିଥିଲେ ସେଠାରେ ଜଳଛତ୍ର କରିବା ପାଇଁ। ତାପରେ ସଂଘର 25 ଜଣିଆ ଟିମ୍ ଯାଇ ସକାଳ 5ଟା ପୂର୍ବରୁ ପହଞ୍ଚି ଲେମ୍ବୁ, ଗ୍ଲୁକୋଜ୍ ପାଣି ବାଣ୍ଟି ଚାଲିଥିଲେ। ସଂଘର କାର୍ଯ୍ୟକାରୀ ସମ୍ପାଦକ ସନ୍ତୋଷ କୁମାର ହାତୀଙ୍କ ଆକଳନ ଅନୁଯାୟୀ 5000 ଲିଟର ଫିଲ୍ଟର ପାଣି ବି କମ୍ ପଡ଼ିଥିଲା। ସଂଘର ସଦସ୍ୟ ସଦସ୍ୟାମାନଙ୍କ ଅନବରତ ଅକ୍ଳାନ୍ତ ପରିଶ୍ରମ ପାଇଁ ଲୋକଙ୍କ ତୃଷା ନିବାରଣ ହୋଇପାରିଥିବାରୁ ସଭାପତି ଓ ସଦସ୍ୟମାନେ ଖୁସି ବ୍ୟକ୍ତ କରିଥିଲେ। ଏକ ନୂଆ ସ୍ଥାନରେ ଲୋକଙ୍କ ପ୍ରିୟ ହୋଇପାରିଥିବାରୁ ଗୁଡ଼ୁପାଇ ମେଳା କମିଟି ସଂଘ ସହିତ ତାଙ୍କ ଗାଁର ଅସୀମାଙ୍କୁ ଭୂରି ଭୂରି ପ୍ରଶଂସା କରିବା ସହିତ ଆଗାମୀ ବର୍ଷଠାରୁ ସାହାଯ୍ୟ ସହଯୋଗ କରିବେ ବୋଲି କହିଛି ସଂଗଠନ। ଏହି କାର୍ଯ୍ୟରେ ସଂଘ ସଭାପତି ସୁରେଶ ରାଉତ, ସମ୍ପାଦକ ପ୍ରହ୍ଲାଦ ଧଳ, କାର୍ଯ୍ୟକାରୀ ସମ୍ପାଦକ ସନ୍ତୋଷ ହାତୀ, ଉପଦେଷ୍ଟା କୁଞ୍ଜଲତା ମାହୁନ୍ତ, ସଂଗ୍ରାମ ବେହେରା, ଅର୍ଜୁନ ମହାନ୍ତି, ଅଭିଷେକ, ଈଶ୍ୱର, ଉମାକାନ୍ତ, ସନ୍ଦୀପ, ନିହାର, ଦେବସ୍ମିତା, ପମିତା, ସରସ୍ୱତୀ, ଅସୀମା ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।